ରାତି ପାହିଲେ ଘାରୁଥିଲା ପାଣି ଚିନ୍ତା। ଯିବାକୁ ପଡୁଥିଲା 2.5 କିଲୋମିଟର ରାସ୍ତା ଆଉ ଆଣିବାକୁ ପଡୁଥିଲା ଚୁଆ ପାଣି। ବର୍ଷ ବର୍ଷ ଧରି ଚାଲିଥିଲା ଏଭଳିଆ ସଂଘର୍ଷ। ହେଲେ ଶେଷରେ ଗାଁରେ ନିର୍ମାଣ କରାଗଲା ପାନୀୟ ଜଳର ପ୍ରକଳ୍ପ। ଘରେ ଘରେ ପହଞ୍ଚିଲା ପିଇବା ପାଣି। ଲୋକଙ୍କ ମୁହଁରେ ହସ ଫୁଟିଲା।
ଏ ହେଉଛି ବରଗଡ଼ ସଦର ବ୍ଲକ ପଥରଲା ପଞ୍ଚାୟତର ତୁରୁଙ୍ଗା ଗାଁ। ବର୍ଷ ବର୍ଷ ଧରି ଗାଁର ବାସିନ୍ଦା ପାଣି ପାଇଁ ହେଉଥିଲେ ଛଟପଟ। ଗାଁରେ ଥିବା ନଳକୂପରୁ ବାହାରୁଥିଲା ଲୁଣ ଏବଂ ଲୌହ ମିଶ୍ରିତ ପାଣି। ଜୀବନ ପାଇଁ ସେମାନେ ଯାଉଥିଲେ 2.5 କିଲୋମିଟର ଦୂର ଜିରା ନଦୀକୁ ଆଉ ଆଣୁଥିଲେ ଚୁଆ ପାଣି। ଗ୍ରୀଷ୍ମ ଋତୁରେ ପାଣି ପାଇଁ ଗ୍ରାମବାସୀ ଡହଳ ବିକଳ ହେଉଥିଲେ। ହେଲେ ଶେଷରେ ଗୁହାରି ଶୁଣିଲା ପ୍ରଶାସନ। ନିର୍ମିତ ହେଲା ପାନୀୟ ଜଳ ପ୍ରକଳ୍ପ, ଦୂର ହେଲା ପାଣି ସମସ୍ୟା।
ଆମେ ମାନ୍ୟବର ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ଏହା ଅବଗତ କଲୁ। ପାନୀୟ ଜଳ ସମସ୍ୟା, ଜଳସେଚନ ସମସ୍ୟା, ରାସ୍ତାର ସମସ୍ୟା, ଏହି ସମସ୍ତ ସମସ୍ୟାକୁ ଯେତେବେଳେ ଆମେ ରାମଲୀଳା ରଙ୍ଗମଞ୍ଚରେ ତାଙ୍କର କର୍ଣ୍ଣଗୋଚର କଲୁ, ସେ ସଦୃଢ଼ତାର ସହିତ ଗ୍ରହଣ କରିଥିଲେ ଏବଂ ସେହି ଦାବିଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ତାହା ପୂରଣ କରିଥିଲେ।
ଏବଂ ଯେଉଁ ଗାଁରେ ଏହି ସମସ୍ୟା ରହିଛି, ତାକୁ ସମାଧାନ କରିବା ପାଇଁ ମୋର ଆମ ଗ୍ରାମବାସୀ ତରଫରୁ ଅନୁରୋଧ ଯେ ମାନ୍ୟବର ବିଧାୟକ ସେ ଜାଗାମାନଙ୍କୁ ଯାଇକି ତାକୁ ଡିଟେକ୍ଟ କରିକିରି ସେ ସମସ୍ୟାର ସମାଧାନ କଲେ ଆମେ ଖୁସି ହେବୁ, ତା ସହିତ ଆମ ଅଞ୍ଚଳବାସୀ ବି ଖୁସି ହେବେ।
ବହୁ ପ୍ରତୀକ୍ଷିତ ଅପେକ୍ଷାର ଶେଷରେ ଅନ୍ତ ଘଟିଲା। ସାକାର ହେଲା ଗ୍ରାମବାସୀଙ୍କ ଅଧୁରା ସ୍ୱପ୍ନ। ଗାଁରେ 60,000 ଲିଟର ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ ହେଲା। ରାଜ୍ୟ ସରକାରଙ୍କ ବସୁଧା ଯୋଜନାରେ ପ୍ରାୟ 80 ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା। ଜିରା ନଦୀରୁ ଇଣ୍ଟେକ୍ ୱେଲ୍, ଟ୍ରାନ୍ସଫର୍ମର ବସାଇ ପ୍ରତି ଘରକୁ ଘର ପାଣି ଯୋଗାଇ ଦିଆଗଲା। ପାଣି ପାଇଁ ସଂଘର୍ଷ କରୁଥିବା ଗାଁକୁ ପହଞ୍ଚିଛି ବିକାଶର ବାଟ। ଗ୍ରାମବାସୀ ଆରାମରେ ପାନୀୟ ଜଳ ସୁବିଧା ପାଇ ବେଶ୍ ଖୁସି।
ଏବେ ଆର୍ ପାଣିର ଅସୁବିଧା ହେନ୍ତା କିଛି ନାଇଁନ। ଆମେ ଇଟା ଦେବେଶ ଆଚାର୍ଯ୍ୟଙ୍କ ତରଫରୁ ଇଟା ପାଣିଟା ସୁବିଧା ହେଲା ଆଉ ଆମ ଗ୍ରାମବାସୀ ଆସିନି ବହୁତ ଖୁସିରେ ଅଛୁ। ପାଣିଟା ସବୁବେଳେ ଘରେ ଘରେ ନଳ ଲଗେଇଛୁ, ସମସ୍ତଙ୍କର ଅସୁବିଧା ଆର୍ କିଛି ନାଇଁ ହେବାର୍, ସବୁ ସୁବିଧା ପାଇଲୁ।
ବହୁତ ଖୁସି ଅଛନ୍। ପିଇବାର ପାଣି ଯେନ୍ ସ୍କିମ୍ କରାହେଇଛି, ସେଥିରେ ଘରକେ ଘର ପାଣି ଯୋଗାଇ ଦିଆଯାଉଛି ଏବଂ ସେମାନେ ବି ଗାଁ ବାଲା ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍। ମୁଇଁ ବି ମୋର ତରଫରୁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ଆମର ଏବେ ଗୁଡ଼ାଏ ୱାଟର ସପ୍ଲାଏ ଯୋଜନା ଅଛି। ଏବେ 28ଟା ଅଛି ୱାଟର ସପ୍ଲାଏ ଯୋଜନା ଏବଂ ସେକେଣ୍ଡ ଭିଲେଜ ପ୍ରପୋଜାଲ ଆମେ ଏବେ ଦେଇଛୁ। ଯେଉଁ ପଞ୍ଚାୟତମାନଙ୍କର ସେକେଣ୍ଡ ଭିଲେଜ ହେଇନଥିଲା, ତାର 80ଟା ପ୍ରପୋଜାଲ ଦେଇଛୁ। ତାକୁ ଖୁବ୍ ଶୀଘ୍ର ୱାଟର ସପ୍ଲାଏ କରିବା ପାଇଁ ଯୋଜନା କରାଯାଇଛି।
ଗାଁରେ ପାଣି ସମସ୍ୟାର ସମାଧାନ ସହିତ ଫିଟିଛି ବିକାଶର ବାଟ। ବରଗଡ଼ ସଦର ବ୍ଲକ ତୁରୁଙ୍ଗା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।